ଯେତେବେଳେ ଦେଶ ପାଇଁ ଗୌରବ ଆଣି ଫେରିଥିବା ଗୋଟିଏ ଭଉଣୀର ସୁରକ୍ଷା ଦାୟିତ୍ୱ ଆଉ ଜଣେ ଭଉଣୀ ଉପରେ ନ୍ୟସ୍ତ ଥାଏ, ସେତେବେଳର ଖୁସିକୁ ଆକଳନ କରିବା ମୁସ୍କିଲ ହେବ। ଏ ଥିଲା ସେଇଭଳି ମୁହୂର୍ତ୍ତ। ଟୋକିଓ ଅଲିମ୍ପିକ୍ସରେ ଲଢୁଆ ପ୍ରଦର୍ଶନ କରି ଓଡ଼ିଶା ଫେରିବା ପରେ ନମିତା ଟପୋଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ ତାଙ୍କ ଭଉଣୀ ପ୍ରମିତା ଟପୋ। ଦୁଇ ଭଉଣୀ ହୁଏତ ସ୍ୱପ୍ନରେ କେବେ ଭାବିନଥିବେ ଏଭଳି ମୁହୂର୍ତ୍ତ ଆସିବ, ଯେତେବେଳେ ଜଣେ ଆଉ ଜଣଙ୍କୁ ସୁରକ୍ଷା ଦେଉଥିବ। ହେଲେ ସୌଭାଗ୍ୟବଶତଃ ନମିତାଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ ତାଙ୍କ ଭଉଣୀ ପ୍ରମିତା ଟପୋ।
ବହୁତ ଖୁସିର କଥା, ଆମକୁ ସ୍ୱାଗତ କରିଲେ, ବହୁତ ଖୁସି ଲାଗିଲା ଆମକୁ।
ସୁରକ୍ଷା ଦେଇକି ମୋତେ ବହୁତ ଖୁସି ଲାଗିଲା। ପୁଣି ମୋ ନିଜ ଭଉଣୀ, ସେଇ ଖୁସି ବି ଅଲଗା ପ୍ରକାର ଥିଲା। ଆଉ ସେମିତି ତ ଭାବିନଥିଲି, କିନ୍ତୁ ଥିଲା ସେମିତି ମନରେ, ଆଉ ହେଇଗଲା।
ଜଣେ ଗୁରୁ ପାଇଁ ଏହାଠାରୁ ବଳି ବଡ଼ ସଫଳତା ଆଉ କ'ଣ ବା ହୋଇପାରେ, ଯେତେବେଳେ ଜଣେ ଶିଷ୍ୟକୁ ନିଜ ହାତରେ ବିଜୟର ପଦକ ପିନ୍ଧାଉଥିବ ଆଉ ସ୍ୱାଗତ ଜଣାଉଥିବ, ଛଳଛଳ ଆଖିରେ ଶୁଭେଚ୍ଛା ଜଣାଉଥିବ ଆଉ ଶିଷ୍ୟ ବି ଭାବବିହ୍ୱଳ ହୋଇପଡୁଥିବ। ଅଲିମ୍ପିକ୍ସରୁ ଫେରିଥିବା ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧନା ଦିଆଯିବା ସମୟର ଦୃଶ୍ୟ। ପ୍ରିୟ ଶିଷ୍ୟକୁ ଭେଟିବା ପାଇଁ ଷ୍ଟାଡିୟମରେ ପହଞ୍ଚି ଯାଇଥିଲେ ଅମିତଙ୍କ ପୂର୍ବତନ କ୍ରୀଡ଼ା ଶିକ୍ଷକ ଅଭୟ ପଟ୍ଟନାୟକ। ଗେଟ୍ ପାଖରେ କିଛି ସମୟ ଅପେକ୍ଷା କରିବା ପରେ ତାଙ୍କୁ ଭିତରକୁ ନିଆଯାଇଥିଲା। ସାଥିରେ ଆଣିଥିବା ଏକ ଗୋଲାପ ଫୁଲ ମଧ୍ୟ ଅମିତଙ୍କୁ ଦେଇ ଶୁଭେଚ୍ଛା ଜଣାଇଥିଲେ ଅଭୟ। ରାଉରକେଲା ପାନପୋଷ ଷ୍ଟାଡିୟମରେ ଅମିତଙ୍କୁ ଟ୍ରେନିଂ ଦେଉଥିଲେ ଅଭୟ ପଟ୍ଟନାୟକ।
That is emotional, nothing. କିଛି ନାହିଁ, କଂଗ୍ରାଚୁଲେସନ୍ ଜଣେଇଲି। ମୁଁ ତ ସେତେବେଳେ ହିଁ ଇଏ ହେଇଯାଇଥିଲି। ଇଭିନ୍ ଯେତେବେଳେ ସେମାନେ ରିଜଲ୍ଟ ପାଇଲେ, that time also I was emotional.
Ex DSO sir ଆସିଛନ୍ତି ଆମକୁ ଭେଟିବା ପାଇଁ, ତ ବହୁତ ଖୁସି ଲାଗୁଛି। ଯେଉଁଟା ସୁନ୍ଦରଗଡ଼ରୁ ଆସିଛନ୍ତି ଆଜି, ତାଙ୍କ ଏଇ ମେଡ଼ାଲଟା ଦେଖିବା ପାଇଁ ସେ ବହୁତ ଲମ୍ବା ଜର୍ଣ୍ଣି ଥିଲା ତାଙ୍କର। ଖୁସିରେ ତାଙ୍କର ଲୁହ ବାହାରିଛି। ବହୁତ ଖୁସି ଲାଗୁଛି ତାଙ୍କୁ, ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି। କ'ଣ କି ଏତେ ବର୍ଷ, 41 ବର୍ଷ ପରେ ମେଡ଼ାଲ ଆସିଛି, ତ ନିଶ୍ଚୟ ଖୁସି ଅଛନ୍ତି।
ଟୋକିଓରୁ ଫେରିଥିବା ଏହି ଖେଳାଳି ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛନ୍ତି। ଆଉ ସେପଟେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛି ସେମାନଙ୍କ ଜନ୍ମମାଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।